ସମ୍ପତ୍ତି ବାପ ନାଁରେ ଯେତିକି ସମ୍ପତ୍ତି ଥିଲା, ପୁଅ ଦି ଜଣଙ୍କ ନାଁରେ କରିଦେଇଛି। ବର୍ତ୍ତମାନ ବୁଢ଼ା ପାଖରେ ଆଉ କିଛି ସମ୍ପତ୍ତି ନାହିଁ। ଯଦି
ସେ ପଇସା ଧର।
ଦୁଇ ପୁଅ ଥାଇ ରାସ୍ତାରେ କାନ୍ଦୁଛି ବାପା। ଭାଗ ନଛିଡିବାରୁ ରୋଗାଗ୍ରସ୍ତ ବୁଢ଼ା ବାପାକୁ ବାହାରେ ଛାଡ଼ି ଚାଲିଗଲେ ଦୁଇ ପୁଅ। ଶୀତ କାକରରେ ରାତିସାରା ପଡ଼ି ରହିବା ପରେ ଉଦ୍ଧାର କଲେ ପଡ଼ୋଶୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ରାୟପୁର ଗ୍ରାମରେ। ଗ୍ରାମର ରାମଚନ୍ଦ୍ର ଦାସ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ଦୁଇ ପୁଅଙ୍କ ନାମରେ କରିଦେଇଛନ୍ତି। ରାମଚନ୍ଦ୍ରଙ୍କର ଦୁଇ ପୁଅ ରବିଶଙ୍କର ଦାସ ଏବଂ ଶିବଶଙ୍କର ଦାସ ବାହାରେ ଚାକିରି କରୁଥିବାରୁ ବାହାରେ ରୁହନ୍ତି। ଦୁଇ ଭାଇଙ୍କ ସମ୍ପତ୍ତି ଭାଗ କରି ତାଙ୍କ ନାମରେ ନାମିତ ହୋଇଯିବା ପରେ ବାପାଙ୍କୁ ପର କରିଦେଲେ। ଏବେ ରାମଚନ୍ଦ୍ର ପାରାଲିସ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟା ଅବସ୍ଥାରେ ଅଛନ୍ତି। 5 ବର୍ଷ ଧରି ଶଯ୍ୟାଶାୟୀ ହୋଇଥିଲେ ମଧ୍ୟ କେବେ ବି ବାପାଙ୍କୁ ଦେଖା କରିବା ପାଇଁ ଆସନ୍ତି ନାହିଁ। ଯାହାଫଳରେ ଘର ଭିତରେ ଗୋଟିଏ ବିଛଣାରେ ପଡ଼ି ରହିଛନ୍ତି ରାମଚନ୍ଦ୍ର। ଗାଁରେ ରହୁଥିବା ଝିଅ କେତେବେଳେ କେମିତି ଆସି ବାପାଙ୍କ କଥା ବୁଝିଯାଆନ୍ତି। ହେଲେ ପଡ଼ୋଶୀଙ୍କ ଭରସାରେ ରହିଛନ୍ତି ଅସହାୟ ରାମଚନ୍ଦ୍ର। ଗ୍ରାମବାସୀ ବାରମ୍ବାର କହିବା ପରେ ଗତ ଶୁକ୍ରବାର ଦିନ ଦୁଇ ପୁଅ ଆସିଥିଲେ। ଗାଁ ଲୋକଙ୍କ ସହମତିରେ ଦୁଇ ଦୁଇ ମାସ ବାପାଙ୍କୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର ପ୍ରଥମ 2 ମାସ କେଉଁ ପୁଅ ରଖିବେ, ତାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଚାଲିଲା ଟଣା ଓଟରା। କାଳେ ପ୍ରଥମ 2 ମାସ ଭିତରେ ରାମଚନ୍ଦ୍ରଙ୍କ ଦେହାନ୍ତ ହୋଇଯିବ, ତାହେଲେ ପ୍ରଥମେ ରଖିଥିବା ପୁଅ କ୍ଷତି ସହିବ ଆଉ ଦ୍ୱିତୀୟ ଯିଏ ରହିଯିବ ସେ ଲାଭବାନ ହେବ। ସେଥିପାଇଁ ପ୍ରଥମେ ରଖିବା ପାଇଁ କେହି ରାଜି ହୋଇନଥିଲେ। ଫଳରେ ସମାଧାନ ହୋଇନପାରିନଥିଲା। ଗ୍ରାମବାସୀ ଚାଲିଯିବା ପରେ ଦୁଇ ପୁଅ ମଧ୍ୟ ଚାଲି ଯାଇଥିଲେ। ଏଣୁ ସମସ୍ତ ସମ୍ପତ୍ତି ପୁଅମାନଙ୍କ ନାମରେ ହୋଇଯିବାରୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଅସହାୟ ବୃଦ୍ଧ ରାମଚନ୍ଦ୍ରଙ୍କ ସାହାରା ହେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ପୁଅ ଜନ୍ମ କରି ଭୁଲ କରିଛି ବୋଲି କାନ୍ଦି କାନ୍ଦି କହୁଛନ୍ତି ରାମଚନ୍ଦ୍ର। Bureau report, Odisha digital news.